ଗୋ ଏ ନେନ୍ତି ଗୋଡ଼ି, ଏ ତୁମ୍ଭ ବିନା ପ୍ରାଣ ମୋର ଯାଏ ଛାଡ଼ି, ଯାଏ ଛାଡ଼ି, ଯାଏ ଛାଡ଼ି। ଏ ତାତା ତରଗଡ଼ ଧୋକା ତିତି ତରଗଡ଼ ଧୋକା ତା ଧେଇ ତା ଧେଇ ତରଗଡ଼ ତା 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 କର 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 ନଗୁରୁ ଗୁରୁ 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 ଝାନ୍ଦିନି ଧୋକା ତିନି ତା ଝମ ତା ଖଟ ଖଟ ତା ଝମ ତା ଖଟ ଖଟ ଯେତା ତରଗଡ଼ ଘେତା ତରଗଡ଼ ତାକ ଚାନ୍ଦ୍ରୁଳି ତା ଖିଟ ତାକ୍ଷରମତା ତିନ୍ଦ୍ରି ଖିଟ ତିନି ଝାଁ ଖଟ ଖଟ ତା ଧେଇ କଦ ଧୃ ତରଗଡ଼ ଚାଟା ନାଇଁ। ଜଘନ୍ୟ ଅପରାଧ ମାନେ ଅତି ଜଘନ୍ୟ ଅପରାଧ। ମୁଁ ତ କହିବି ଏହା ଏକ ବର୍ବରତମ ଅପରାଧ। ସେ ନରାଧମର କୃତ୍ୟକୁ କୁହାଯିବ ବିଭତ୍ସ ଅପରାଧ। ଖାଲି ତ ବିଭତ୍ସ ନୁହଁ, ଖାଲି ତ ବିଭତ୍ସ ନୁହଁ, ପୌଶାଚିକ ଅପରାଧ। ୟା ପୁଅ କ'ଣ ବୋଲି ଭାବିଛି ନିଜକୁ? ଭୁସ୍କିନ୍ ଗଲା, ଢୁସ୍କିନ୍ ତା ମାଇକ୍ ପଟକୁ ଉଠେଇନି ଚାଲିଥିଲା, ସେ ପୁଣି ମୋ ଇଲାକାରୁ। ସର୍ବପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ଯାତ୍ରା ପ୍ରେମୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ବର୍ତ୍ତମାନ ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ। ଯାତ୍ରା ଆଉ ଆମର ମୋବାଇଲ ପରଦା କଥା କୁହନ୍ତୁ, ଦୁଇଟା ଯାକ ଅଲଗା ଅଲଗା ପ୍ଲାଟଫର୍ମ। ସେଠି କାମ କରିବାର କୌଶଳ ଶୈଳୀ ନିଆରା, ଏଠି କାମ କରିବାର ଶୈଳୀ ନିଆରା। ତେଣୁ ଯାହା ହଉ, ଅନେକ କଳାକାର ସେପଟରେ ସିନେମା କରୁଛନ୍ତି, ସିରିଏଲ କରୁଛନ୍ତି, ତା ଭିତରେ ଯାତ୍ରା ବି କରିପାରୁଛନ୍ତି। କିନ୍ତୁ ତା ଦେହରେ ଟିକେ କଷ୍ଟ କରିବାକୁ ପଡ଼େ, କାରଣ ଏଇଟା ଅନ୍ the stage ଆଉ ସେଟା ହେଉଛି ଅଫ୍ ସ୍କ୍ରିନ୍। ଆମେ ସ୍କ୍ରିନ୍ ପଛପଟରେ ବାରମ୍ବାର ଆମେ ରିଟେକ୍ ନେଇପାରୁ, କିନ୍ତୁ ଏଠି ଗୋଟିଏ ଟେକ୍ରେ କଥା। ତେଣୁ ଯାହା ବି ହଉ, ଗୋଟେ କଳାକାରର କାମ ଯାହା ଯେଉଁ କ୍ଷେତ୍ରରେ ଯେମିତି ରହିଛି, ଯଦି ସେ କରିପାରିଲା ଏବଂ ଦର୍ଶକମାନଙ୍କୁ ମନ ଜିଣି ପାଇଲା, ତେବେ ତ ଠିକ୍ ଅଛି। ମୁଁ ଆଗରୁ ଗାଁରେ ଡ୍ରାମା କରିଛି। ତ ଡ୍ରାମାରେ ଛୋଟ ଛୋଟ କଥା ଯାହା ସବୁ ଫଣ୍ଡାମେଣ୍ଟାଲ ଥାଏ, କେମିତି ମଞ୍ଚ ଚଢ଼ିବା, ମଞ୍ଚର କେଉଁ ପଟଟା ଘର ଭିତର, କେଉଁ ପଟଟା ବାହାର, କେମିତି ଆମେ ମଞ୍ଚରେ କେମିତି ଅଡ଼ିଏନ୍ସକୁ ମେଣ୍ଟେନ୍ କରିବା, କେମିତି ଜୋନ୍ ମେଣ୍ଟେନ୍ କରିବା, ଏସବୁ କଥା ଅଳ୍ପ ବହୁତ ଶିଖିଥିଲି। କିନ୍ତୁ ଯାତ୍ରାକୁ ଆସିଲା ପରେ ବହୁତ କଥା ଶିଖିଲି। ଯେତେବେଳେ ମାନେ ଉଚ୍ଚକୋଟୀର ନିର୍ଦ୍ଦେଶକମାନେ ଆସିଲେ, ତାଙ୍କର ଶିଖେଇବାର ଶୈଳୀ, ମାନେ କାହିଁକି ସେ ଏ ଜୋନୁ ସେ ଜୋନୁ ଗଲା, ତାର ବି କାରଣ ଅଛି। ବହୁତ କଥା ଅଛି। ମାନେ ଯାତ୍ରାର ନିର୍ଦ୍ଦେଶନା ବି ସହଜ ନୁହଁ ଏବଂ ଯାତ୍ରାରେ ଜୋନ୍ ମେଣ୍ଟେନ୍ କରିକି କେଉଁ କଥା ଉପରେ ଆମେ କାହିଁକି ଯାଉଛୁ, କାହିଁକି ସେ ଜୋନ୍ରୁ ସେ ଜୋନ୍କୁ ଯାଉଛୁ, ସବୁର କାରଣ ଅଛି। ତେଣୁ ଆମେ କଳାକାର ଭାବରେ ଯେତେବେଳେ କାମ କଲୁ, ଯେତେବେଳେ ବାରମ୍ବାର, ସେତେବେଳେ ଆମେ ବୁଝିଲୁ ନା, ଏଇ କଥାରେ ଆମେ ସେଇ ଜାଗାକୁ ଯିବାଟା ନିହାତି ଦରକାର। ଏମିତି ବହୁତ କଥା ଅଛି। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗିରି ଗୋଟେ ଗାଁ ଅଛି। ଅନେକ କଳାକାର ସେ ଗାଁରେ ଅଛନ୍ତି। ତ ସେମାନଙ୍କ ଭିତରୁ ବାହାରି ମୁଁ ଆଜି ଦର୍ଶକମାନଙ୍କ ପାଇଁ କାମ କରୁଛି, ୟୁଟ୍ୟୁବରେ କାମ କରୁଛି, ତା ସହିତ ଯାତ୍ରାରେ ବି କାମ କରୁଛି।
ବର୍ତ୍ତମାନ ସବୁଠି କମ୍ପିଟିସନ ମାର୍କେଟ ହେଲାଣି, ତା ଭିତରେ କେମିତି ଆଗକୁ ବଢିବେ ବୋଲି?
ଦେଖନ୍ତୁ, ସମସ୍ତଙ୍କର କାମ କରିବାର କୌଶଳ ନିଆରା, ସମସ୍ତଙ୍କର ଚେହେରା ନିଆରା, ସମସ୍ତଙ୍କର କଥା କହିବାର ଶୈଳୀ ନିଆରା। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ, ମୁଁ କେବେ କମ୍ପିଟିସନ୍ ଭାବେ ନା। ଆମ ଓଡ଼ିଶା ଗୋଟେ କଳା ସଂସ୍କୃତିର ରାଜ୍ୟ, ଏଠି ଅନେକ କଳାକାର ଅଛନ୍ତି, ଆହୁରି ବି କଳାକାରମାନେ ଆଗକୁ ଆସନ୍ତୁ, ଏଇଟା ଗୋଟେ ଭଲ କଥା। ତେଣୁ ମୁଁ ଯେତିକି ଶିଖିଛି ବା ଭଗବାନଙ୍କର ଯେତିକି ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଯେତିକି କରିପାରୁଛି, ନେଇ ଆଣି ଥୋଇପାରୁଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି।
ଅନୁକରଣ କାହାକୁ କରନ୍ତି?
ମୁଁ ଅନୁକରଣ, ସତ କଥା କହିବାକୁ ଗଲେ, ମୋ ବାପା ଜଣେ ଭଲ କଳାକାର। ମୋ ବାପା ଜଣେ ପାଲାର ସଙ୍ଗୀତ ଥିଲେ, ତା ସହିତ ଡ୍ରାମା ଡିରେକ୍ଟର ମଧ୍ୟ। ମୁଁ ବାପାଙ୍କ ସହିତ 14 ବର୍ଷ ମଞ୍ଚରେ ପାଲା ଗାଇଛି। ତ ପାଲା ଗାଇବା ଭିତରେ ମୁଁ ବାପାଙ୍କୁ ବହୁତ କଥା ଅନୁକରଣ କରେ, ବାପାଙ୍କ ଠାରୁ ଦେଖେ ବାପା କେମିତି ବହୁତ ମାନେ ଯେଉଁମାନେ ଏ ଭିଡ଼ିଓ ଦେଖିବେ ସେମାନେ ଜାଣିଥିବେ ମୋ ବାପା ହେଉଛନ୍ତି ଗୋପୀନାଥ ନାୟକ, ଆମ ଆଳି ଅଞ୍ଚଳର ଜଣେ ନାଁ କରିଥିବା କଳାକାର ଏବଂ ହାସ୍ୟ ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ। ମୁଁ ବେଶୀ ମୋ ବାପାଙ୍କୁ ଫଲୋ କରେ। ତାପରେ ଯେତେବେଳେ ମୁଁ ଆସିଲି ୟୁଟ୍ୟୁବ୍ କରିବାକୁ, ମୁଁ ଅନେକ ଗୁଡ଼ିଏ କଳାକାରଙ୍କୁ ଭିଡ଼ିଓ ମୁଁ ଦେଖିଛି, ଯେମିତିକି ଜୟରାମ ସାମଲଙ୍କୁ ଦେଖିଛି, ଆମର ବ୍ରଜ ସିଂଙ୍କ ଅଭିନୟ ଦେଖିଛି, ପପୁ ପମ୍ପମଙ୍କ ଅଭିନୟ ଦେଖିଛି, ପ୍ରଜ୍ଞା ଭାଇଙ୍କ ଅଭିନୟ ଦେଖିଛି। ମୁଁ ସମସ୍ତଙ୍କୁ ଦେଖେ, ନ ଦେଖିଲେ ଆମେ ଶିଖିବାନି। ତ ଦେଖିବାର ଅଛି ନିଶ୍ଚିତ ଭାବରେ ଏଇ ନାଟକର। ତ ବର୍ତ୍ତମାନ ଆମର ବିଜିଏମ୍ ଚାଲିଛି, ଯେଉଁଟାକି ଆମର ଅପେରା ଯାଜ୍ଞସେନୀର ବହୁତ ଚର୍ଚ୍ଚିତ ନାଟକ। ବହୁତ ସୁନ୍ଦର ହେଇଛି ନାଟକ। ଦର୍ଶକମାନେ ଯେତେବେଳେ ଦେଖିବେ, ଅଟୋମେଟିକ୍ ସେମାନେ ବି କହିବେ ନାଟକ କେମିତି ହେଇଛି। ନାଟକର ନାଁ ସନାତନୀ, ଅରୁଣ ନାୟକଙ୍କ ରଚନା ଏବଂ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ, ଯାହାଙ୍କୁ ସାରା ଓଡ଼ିଶାର କଳାକାରମାନେ ଜାଣନ୍ତି, ଯାତ୍ରା କଳାକାରମାନେ ଜାଣନ୍ତି, ଦର୍ଶକମାନେ ବି ଜାଣନ୍ତି, ମହେଶ ହାଜିରା ସାର୍, ତାଙ୍କ ନିର୍ଦ୍ଦେଶନାର ନାଟକ ସନାତନୀ। ତା ଦେହରେ ମୁଁ ହେଉଛି ଗୋଟେ ସରପଞ୍ଚ କ୍ରିକେଟ। ମୋର ନାଁ ହେଉଛି ନିତ୍ୟାନନ୍ଦ ମହାନ୍ତି। ତ ଇଏ ନାଟକରେ ମୋର ପ୍ରଥମ ସିନ୍ ମୁଁ ଆସୁଛି। ଜଘନ୍ୟ ଅପରାଧ ମାନେ ଅତି ଜଘନ୍ୟ ଅପରାଧ। ମୁଁ ତ କହିବି ଏହା ଏକ ବର୍ବରତମ ଅପରାଧ।
ସେ ନରାଧମର କୃତ୍ୟକୁ କୁହାଯିବ ବିଭତ୍ସ ଅପରାଧ। ଖାଲି ତ ବିଭତ୍ସ ନୁହଁ, ଖାଲି ତ ବିଭତ୍ସ ନୁହଁ, ପୌଶାଚିକ ଅପରାଧ। ୟା ପୁଅ କ'ଣ ବୋଲି ଭାବିଛି ନିଜକୁ? ଭୁସ୍କିନ ଗଲା, ଢୁସ୍କିନ ତା ମାଇକ୍ ପଟକୁ ଉଠେଇ ନେଇ ଚାଲିଆସିଲା, ସେ ପୁଣି ମୋ ଇଲାକାରୁ। ଏଇ ଟାଇପର ସବୁ କଥା ଅଛି। ଆଉ ନାଟକ କାହାଣୀ ସାଙ୍ଗରେ ଅଛି।
ହିନ୍ଦୁ ମୁସଲମାନ ଭିତରେ ଆପଣ ଖଳନାୟକ ସାଜିଛନ୍ତି।
ଇଏ କାହାଣୀରେ ମୁଁ ଗୋଟେ ଗାଁର ସରପଞ୍ଚ ବା ଗୋଟେ ପଞ୍ଚାୟତର ସରପଞ୍ଚ।
ଖାଉଟିଆ ସରପଞ୍ଚ।
ତ ଗୋଟେ ମାନେ ଖଳ ଚରିତ୍ର ମୋର, ଯେ ମିଛ ସାକ୍ଷୀ ଦେଇ, ମାନେ ଆମର ଯେ ମୁଖ୍ୟ ଚରିତ୍ର ତାଙ୍କୁ ମିଛ ସାକ୍ଷୀ ଦେଇ ଫସଉଛି। ବହୁତ ଗୁଡ଼ିଏ କାହାଣୀ ଭିତରେ ବହୁତ କଥା ଅଛି। ଇଏ କାହାଣୀ ଗୋଟେ ସାମାଜିକ କାହାଣୀ। ଆମ ହିନ୍ଦୁ ପରମ୍ପରା, ଆମର ଯେଉଁ ସନାତନ ଧର୍ମ, ଧୀରେ ଧୀରେ ଆମେ କ'ଣ ହେଉଛି କି ଆମେ ଧର୍ମଠାରୁ ଦୂରେଇ ଦୂରେଇ ଚାଲିଛନ୍ତି। ତେଣୁ କେମିତି ଆମେ ଆମ ଧର୍ମକୁ ଭଲ ପାଇବା, କେମିତି ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଭଲ ପାଇବା, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କେମିତି ଆମର ଭକ୍ତି ଆହୁରି ବଢ଼ିବ, ଏଇସବୁ କଥାକୁ ଆଖି ଆଗରେ ରଖି ରାଇଟର ଅରୁଣ ନାୟକ ଲେଖିଛନ୍ତି। ଆଉ ମୁସଲିମ ସମ୍ପ୍ରଦାୟ ଆମର ଯୋଉଠି ଆମର ଯୋଉ ଭାରତବର୍ଷରେ ଅଛନ୍ତି, ପୂର୍ବ ସମୟରେ କେମିତି ଥିଲା ତାଙ୍କର ଚାଲିଚଳନ, ତାଙ୍କର ରୀତିନୀତି ବ୍ୟବହାର କେମିତି ଥିଲା, ତେଣୁ ସବୁ କଥା ଏଇ ନାଟକରେ ଦର୍ଶା ହେଇଛି। ନିଶ୍ଚିତ ଭାବରେ କାହାଣୀ ସମସ୍ତଙ୍କୁ ଭଲ ଲାଗେ।
ହିରୋ ଭିଲିଆନ ସହିତ ଆପଣଙ୍କୁ ମଧ୍ୟ ଭାର ସମ୍ଭାଳିବାକୁ ପଡ଼ିବ, କାହିଁକି ନା କ୍ରିକେଟ ସିନ୍ ଆପଣ 9ଟି 10ଟି ସିନ୍ ରହୁଥିବ।
ଆଜ୍ଞା। ଆଉ ସମ୍ପୂର୍ଣ୍ଣ କାହାଣୀରେ କହିବାକୁ ଗଲେ, ବୁଲେଇ ବଙ୍କେଇ କହିବାକୁ ଗଲେ, ଗୋଟିଏ ଛୋଟିଆ ମିଛ, ମୋର ମିଛ ସାକ୍ଷୀରୁ ହିଁ ଗୋଟେ ବହୁତ ବଡ଼ ବିଘ୍ନ ସୃଷ୍ଟି ହେଇଯାଇଛି। ଜଣଙ୍କ କ୍ୟାରିୟର ବର୍ବାଦ ହେଇଯାଇଛି, ତା ମା ମରିଯାଉଛି, ତା ପରିବାରଟା ବିଚ୍ଛିନ୍ନ ହେଇଯାଉଛି। ଏମିତି ଅନେକ କିଛି ଘଟଣା ଘଟୁଛି।